ମାନେ ଘରୁ ବାହାରିଲା ବେଳକୁ ଏମିତି ଅବସ୍ଥା, ମାନେ ଚିନ୍ତା କରନ୍ତୁ। ଦେଖନ୍ତୁ, ରାସ୍ତାଘାଟ ବି ଆମକୁ ଦେଖାଯାଉନି କିଛି।
ଦେଖନ୍ତୁ, ପୁରା ଲାଲ ଲାଲ ରେଡ଼ି ହେଇଗଲା ଗରମ ଗରମ। ଦେଖନ୍ତୁ, ଚିଙ୍ଗିଡ଼ି ବି ଅଛି, ଦେଶୀ ଚିଙ୍ଗିଡ଼ି।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଦେଖନ୍ତୁ, ମୁଁ ଉଠି ସାରିଲିଣି। ଏବେ ଉଠିଲା ବେଳକୁ ଟିକେ ଦୃଶ୍ୟଟା ଟିକେ ଦେଖନ୍ତୁ। ଏମିତି କାହା କେଉଁ ପଟେ କାହାର କୁହୁଡ଼ି ହେଇଛି ଦେଖନ୍ତୁ। ମାନେ ଘରୁ ବାହାରିଲା ବେଳକୁ ଏମିତି ଅବସ୍ଥା, ମାନେ ଚିନ୍ତା କରନ୍ତୁ। ଦେଖନ୍ତୁ, ରାସ୍ତାଘାଟ ବି ଆମକୁ ଦେଖାଯାଉନି କିଛି। ଏତିକି ଥଣ୍ଡାରେ ମୋ ପୁଅ ହେଉଛି ଉଠି ସାରିଲାଣି, ଉଠିକି ଏବେ ଟ୍ୟୁସନ୍ ଯିବ। ଏତିକି ଥଣ୍ଡାରେ ମୋ ପୁଅ ଉଠି ସାରିଲାଣି, ଉଠିକି ଏବେ ତା ନିତ୍ୟକର୍ମ ସାରିକି ଏବେ ଟ୍ୟୁସନ୍ ବାହାରିବ। ମୁଁ ବି ଉଠି ସାରିଲିଣି। କେତେ ଥଣ୍ଡା ଦେଖନ୍ତୁ। ଏତିକି କୁହୁଡ଼ାରେ ତମେ ଚିନ୍ତା କରନ୍ତୁ, କେତେ ଥଣ୍ଡା ଲାଗୁଥିବ, ଯେମିତି ପୁରାପୁରି ବରଫ ଖସିଲା ଭଳିଆ ଲାଗୁଛି।
ଏବେ ଦେଖନ୍ତୁ, କୋହଲା କୋହଲା ପାଗରେ ମୁଁ କ'ଣ ତିଆରି କରୁଛି। ଗରମ ଗରମ ଫୁଲକୋବି ପକୋଡ଼ା ଆଉ ବନ୍ଧାକୋବି ପକୋଡ଼ା ଆଉ ପାମ୍ପଡ଼, ପୁରା ମୁଢ଼ି ସାଙ୍ଗରେ ଆମର ଜମେଇକି ଖାଇବୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ହେଇଗଲା କୋବି ପକୋଡ଼ା, ଫୁଲକୋବି ପକୋଡ଼ା। ଏପଟେ ଆଉ ଅଳ୍ପ ଅଛି। ଏପଟେ ପାମ୍ପଡ଼ ଦେଖନ୍ତୁ ଛିଡ଼େଇକି ରଖିଛି। ଏପଟେ ବନ୍ଧାକୋବି କାଟିକି ରଖିଛି। ଏପଟେ ଅଦା, ରସୁଣ, ଗୋଲମରିଚ, ଜିରା ଗୁଣ୍ଡ ସବୁ ରଖିଛି। ଏପଟେ ଟମାଟୋ ସସ୍, ଚିଲି ସସ୍। ଦେଖନ୍ତୁ, ପୁରା ଲାଲ ଲାଲ ରେଡ଼ି ହେଇଗଲା ଗରମ ଗରମ। ଆପଣମାନେ କେଉଁମାନେ ଖାଇବେ, ଚାଲି ଆସନ୍ତୁ। ମୋ ପୁଅ ଏବେ ଟ୍ୟୁସନ୍ ଯାଇଛି। ଥଣ୍ଡା ଥଣ୍ଡାରେ ଯାଇ, ଥଣ୍ଡାରେ ଥଣ୍ଡାରେ ପୁରା କୁହୁଡ଼ାରେ ଯାଇଛି। ସେଥିପାଇଁ ସିଏ ଆସିକି କ'ଣ ଖାଇବ? ସେଥିପାଇଁ ମୁଁ ଗରମ ଗରମ ପୁରାପୁରି ଏଇ ଜିନିଷ ଗୁଡ଼ା ପୁରା ରେଡ଼ି କରୁଛି। ମୋ ପୁଅ ମୁଢ଼ି ସାଙ୍ଗରେ ପୁରା ଜମେଇକି ଖାଇବ। ଚାଲନ୍ତୁ। ମୋର ରେଡ଼ି ହେଇଗଲା ପକୋଡ଼ା, କୋବି ପକୋଡ଼ା। ମୋ ସାଙ୍ଗମାନଙ୍କୁ ଇନଭାଇଟ୍ କରୁଛି, ମୋ ଘରକୁ ଆସ। ମୋ ଅଲ୍ ଫ୍ରେଣ୍ଡକୁ ଇନଭାଇଟ୍ କରୁଛି, ଆଜି ସଣ୍ଡେ ଅଛି, ମୋ ଘରକୁ ଚାଲି ଆସ। ଗରମ ଗରମ ଦେଖୁଛ ତ ପକୋଡ଼ା ଛାଣୁଛି, ଚିକେନ୍ ପକୋଡ଼ା ବି ଛାଣିବି। ଆସିବ ନା, ଖାଇବ ନା ଖାଇବନି ମୋ ସାଙ୍ଗରେ? ଚାଲି ଆସ, ଆମ ଘରେ ପିକନିକ୍ ବନେଇବା। ଆସ, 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 ଆସ। ପୂଜା ଏବେ କରୁଛି। ଗାଧୁଆ ଗାଧୁକି ଗାଧୋଇ ସାରିକି ଆସିଲି। ଆସିକି ଏବେ ଠାକୁରଙ୍କୁ ପୂଜା କରୁଛି। ଆଗେ ଠାକୁରଙ୍କୁ ମୁଁ ଚନ୍ଦନ ଘୋରେଇ ନେଇକି ତୁଳସୀ ପତ୍ର ପକାଇଦେଲି ଆଉ ଚନ୍ଦନ ଟିକେ ପକାଇଦେଲି ଆଉ ଫୁଲ ଗୋଟେ ଦେଇକି ଠାକୁରଙ୍କ ଫଟୋ ଆଗେ ପୋଛି ନେଇଗଲି। ତାପରେ କପଡ଼ାରେ ପୋଛି ନେଇକି ଏବେ ଫୁଲ ଆଉ ଧୂପ ଦେବି। ଏପଟେ ଦେଖନ୍ତୁ, ବାବୁ ଯାଇକି ମାଛ ଧରା ହେଉଥିଲା, ମାଛ ନେଇକି ଆସିଲେ, କରାଣ୍ଡି ମାଛ ଆଉ ବାହାଲ ମାଛ ଆଣିଛନ୍ତି। ସେଟା ମୁଁ ଆଣିନି, ଏଇଟା ମୁଁ ସଫା କରିବା ପାଇଁ ନେଇ ଆସିଛି। ଦେଖନ୍ତୁ, ଚିଙ୍ଗିଡ଼ି ବି ଅଛି, ଦେଶୀ ଚିଙ୍ଗିଡ଼ି। ଏପଟେ ଦେଖନ୍ତୁ, ମୋର ମାଛ ଭଜା ହେଇଗଲା, ଭଲ ମାଛ ଭଜା। ଏପଟେ ମାଛ ଭାଜିନି, ଭାଜିବି। ଦେଖନ୍ତୁ, ମୋ ପୁଅ ମୋତେ ମସଲା କୁଟି ଦେଉଛି ତରକାରୀ ରାନ୍ଧିବି ବୋଲି। ରସୁଣ, ପିଆଜ, ଅଦା ଛଡ଼େଇ ଦେଲା, ଏବେ ହେମଦସ୍ତାରେ ଛେଞ୍ଚୁଛି। ଏପଟେ ଦେଖନ୍ତୁ, କାର୍ଟୁନ୍ ଦେଖୁଛି ମୋ ପୁଅ। ସେ ମୋତେ ସବୁ କାମରେ ସବୁବେଳେ ସାହାଯ୍ୟ କରେ। ମୋ ଝିଅ ନଥିଲେ କ'ଣ ହେବ, ମୋ ପୁଅ ମୋତେ ସବୁ କାମରେ ସାହାଯ୍ୟ କରେ। ମୋ ସିନା ଝିଅ ନାହିଁ, କିନ୍ତୁ ମୋ ଝିଅ ଅଛି। ମୋ ପୁଅ ଝିଅ ବି, ମୋ ପୁଅ ବି। ସେ ମୋତେ ସବୁ କାମରେ ସାହାଯ୍ୟ କରେ, ସବୁ କଥା ମୋର ମାନେ। ସେପଟେ ମୋର ଦେଖନ୍ତୁ ଭାତ ଫୁଟୁଛି। ଆଚ୍ଛା, ସବୁଦିନ ଜଣେ ରାନ୍ଧିବ ବୋଲି କଥା ଅଛି? ଆଜି ସାନ ବାପା କି ମା ରାନ୍ଧୁନାହାନ୍ତି, ଆଜି ମୋ ଯା ରାନ୍ଧୁଛି ମାଂସ। ଆଜି ତାର ହାତ ରନ୍ଧା ସମସ୍ତେ ଖାଇବେ ମାଂସ। ସେ ରାନ୍ଧେ, ବଢ଼ିଆ ରାନ୍ଧେ ସେ। ଆମର ତ ମାଛ ଆଣିଛନ୍ତି, ବାହାଲ ମାଛ। ରାତିକି ମାଂସ ଆଇବ ବୋଧେ। ଲକ୍ଷ୍ମୀ ହାଣ୍ଡିଶାଳାର ରୋଷେଇ ଅଧା ହେଇଗଲାଣି, ଗାଧୋଇ ପଡ଼ ଶୀଘ୍ର। ଆମର ଆଜି ମାଛକା ଝୋଲ, ବାହାଲ ମାଛକା ଝୋଲ।
ଯାହା ହଉ ତ ଯାହା ହଉ, ଆଇଁଷ ଆଡ଼କୁ ତ ଯାଇଛୁ।
ଆମର ରାତିକି ବୋଧେ ଚିକେନ ଆଇବ।
ଏଇନା ମାଛର ପହଁରିବ ରାତିକି। ଦେଖିବ, କଣ୍ଟା ଗୁଡ଼ା ବାହାରିଛି।
ଆଉ ବୁଲେଇ ଦଉନି।
ହଁ, ଏଇ ସିଡ଼ିର ଉଠିଛନ୍ତି, ମୁଁ ତାକୁ ବୁଲେଇ ଦେବି ତ।
ସେ ସିଡ଼ି ବୁଲେଇବେ।
ଏଇଟା ଏଇ ଘରର କରାହେଲା ନିଏ ନା। ଏଇ କୋଟା ତ ଫାଙ୍କା ଦେଖାଯାଉଛି, ଏଇ କୋଟା ତ ବେଶୀ ଦେଇଦେଲ। ଏଇ କୋଟା ଟିକେ।
ଜରି ଦିଆଯିବ।
ଦେଖନ୍ତୁ, ଏବେ ଆମେ ମା ପୁଅ ଖାଇବା ପାଇଁ ବସିଛୁ। ରାତିରେ ଆମର ଆଜି ମାଂସ ହେଇଛି। ଦେଖନ୍ତୁ, ଏପଟେ ମାଂସ ଆଉ ମୁଢ଼ି ଖାଉଛୁ।